ଭାରତରେ କ୍ରିକେଟକୁ ଏକ ଧର୍ମ ବୋଲି ଗ୍ରହଣ କରାଯାଏ ଆଉ କ୍ରିକେଟରମାନଙ୍କୁ ଭଗବାନ ସହିତ ତୁଳନା କରାଯାଏ। ଏପରି ସ୍ଥିତିରେ କ୍ରିକେଟରମାନେ ତମାଖୁ ଏବଂ ମଦର ବିଜ୍ଞାପନ କରିବା ଦ୍ୱାରା ଅନେକ ଲୋକ ପ୍ରଭାବିତ ହୋଇଥାନ୍ତି। ତେଣୁ ଏହାକୁ ରୋକିବା ପାଇଁ ଏବେ ଅଣ୍ଟା ଭିଡୁଛନ୍ତି ସରକାର। ବିସିସିଆଇକୁ ଚିଠି ଲେଖି ସରକାର ଏହାକୁ ରୋକିବା ପାଇଁ ଅନୁରୋଧ କରିଥିବା ବେଳେ ବିସିସିଆଇ ମଧ୍ୟ ଏନେଇ ବିଚାର କରୁଥିବା ଜଣାପଡ଼ୁଛି। ତେବେ ମିଳିଥିବା ସୂଚନା ମୁତାବକ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏନେଇ ବିସିସିଆଇ ସହିତ କଥା ହୋଇଛି। ଖାସ କରି ମ୍ୟାଚ୍ ସମୟରେ ଷ୍ଟାଡିୟମରେ ତମାଖୁର ବିଜ୍ଞାପନ ଏବଂ କିଛି କ୍ରିକେଟରମାନେ ମଧ୍ୟ ଏହାର ଆଡଭର୍ଟାଇଜ କରୁଥିବା ତମାଖୁ ଜାତୀୟ ବିଜ୍ଞାପନ ରୋକିବା ପାଇଁ ଏଥିରେ କୁହାଯାଉଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ସାରା ବିଶ୍ୱରେ କ୍ରିକେଟରମାନଙ୍କର ଅନେକ ଫ୍ୟାନ୍ସ ଫଲୋଅର୍ସ ରହିଛନ୍ତି ଆଉ ସେମାନଙ୍କ ଉପରେ ଏହାର କୁପ୍ରଭାବ ପଡୁଛି। ତେଣୁ ଏହାକୁ ରୋକିବା ପାଇଁ ବିସିସିଆଇ ନିର୍ଦ୍ଦେଶ ଜାରି କରିବା ଉଚିତ। ଅନ୍ୟପଟେ ବିସିସିଆଇ ମଧ୍ୟ ଏନେଇ ଚିନ୍ତା କରୁଥିବା ସୂଚନା ମିଳୁଛି। ଖେଳାଳିମାନେ ଯେଭଳି ଭାବରେ ଏଭଳି ବିଜ୍ଞାପନଠାରୁ ଦୂରେଇ ରହିବେ, ସେ ନେଇ ବିସିସିଆଇ ନିୟମ ଆଣିବ ବୋଲି ଜଣାପଡୁଛି। ଏହା ସହିତ ଆଇପିଏଲ୍ ସମୟରେ ଷ୍ଟାଡିୟମରେ ନଜର ଆସୁଥିବା ତମାଖୁ ବିଜ୍ଞାପନ ମଧ୍ୟ ଭବିଷ୍ୟତରେ ଆଉ ଦେଖିବାକୁ ମିଳିବନି ବୋଲି ଜଣାପଡ଼ିଛି। ତେବେ କ୍ରିକେଟର ଯେଉଁମାନେ ରହିଛନ୍ତି, ସେମାନଙ୍କୁ ତମାଖୁ ବିଜ୍ଞାପନ କରିବା ଉପରେ ଖୁବ୍ ଶୀଘ୍ର ରୋକ ଲାଗିବା ପାଇଁ ଯାଉଛି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। କ୍ରିକେଟରଙ୍କୁ ମନା ତମାଖୁ ଏବଂ ମଦର ବିଜ୍ଞାପନ। ବିସିସିଆଇକୁ ଚିଠି ଲେଖି ସରକାର ଏହାକୁ ରୋକିବା ପାଇଁ ଅନୁରୋଧ କରିଛନ୍ତି। ବିସିସିଆଇ ମଧ୍ୟ ଏନେଇ ବିଚାର କରୁଥିବା ଜଣାପଡୁଛି। ସାରା ବିଶ୍ୱରେ କ୍ରିକେଟରଙ୍କର ଅନେକ ଫ୍ୟାନ୍ ଫଲୋଅର୍ସ ରହିଛନ୍ତି ଆଉ ସେମାନଙ୍କ ଉପରେ ତମାଖୁ ବିଜ୍ଞାପନର ପ୍ରଭାବ ମଧ୍ୟ ପଡୁଛି। ତେଣୁ ଏହାକୁ ରୋକିବା ପାଇଁ ବିସିସିଆଇ ନିର୍ଦ୍ଦେଶ ଜାରି କରିବା ଉଚିତ। ଅନ୍ୟପଟେ ବିସିସିଆଇ ମଧ୍ୟ ଏନେଇ ଚିନ୍ତା କରୁଥିବା ସୂଚନା ମିଳୁଛି। ଖେଳାଳି ଯେଉଁଭଳି ଭାବରେ ତମାଖୁ ବିଜ୍ଞାପନଠାରୁ ଦୂରେଇ ରହିବେ, ସେ ନେଇ ବିସିସିଆଇ ନିୟମ ଆଣିବ ବୋଲି ଜଣାପଡ଼ିଛି। ତେବେ କେଉଁଭଳି ଭାବରେ ଇଏ ହେଉଛି ଏଭଳି ଏକ ଖବର ଯାହାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶଂସା କରାଯାଉଛି, କାରଣ ଯେତେବେଳେ ନିୟମ ଆସିବା ପାଇଁ ଯାଉଛି, କ୍ରିକେଟରମାନେ ବିଜ୍ଞାପନ କରିପାରିବେ ନାହିଁ, କାରଣ କ୍ରିକେଟରଙ୍କର ଅନେକ ଫ୍ୟାନ୍ ଫଲୋଅର୍ସ ରହିଥାନ୍ତି ଏବଂ ବିଜ୍ଞାପନ କରିବା ଦ୍ୱାରା ଏହାର ଏକ ପ୍ରଭାବ, କୁପ୍ରଭାବ ସେମାନଙ୍କର ଫ୍ୟାନ୍ସ ଫଲୋଅର୍ସଙ୍କ ଉପରେ ପଡ଼ିଥାଏ। ଏଥିପାଇଁ ବିସିସିଆଇକୁ ଚିଠି ଲେଖି ସରକାର ଏହାକୁ ରୋକିବା ପାଇଁ ଅନୁରୋଧ କରିଥିବା ବେଳେ ବିସିସିଆଇ ମଧ୍ୟ ଏନେଇ ବିଚାର କରୁଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏନେଇ ବିସିସିଆଇ ସହିତ କଥା ମଧ୍ୟ ହେଉଛି। ଖାସ କରି ମ୍ୟାଚ୍ ସମୟରେ ଷ୍ଟାଡିୟମରେ ତମାଖୁର ବିଜ୍ଞାପନ ଏବଂ କିଛି କ୍ରିକେଟରମାନେ ମଧ୍ୟ କରୁଥିବା ତମାଖୁ ଜାତୀୟ ବିଜ୍ଞାପନ ରୋକିବା ପାଇଁ ଏଥିରେ କୁହାଯାଉଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ସାରା ବିଶ୍ୱରେ କ୍ରିକେଟରମାନଙ୍କର ଅନେକ ଫ୍ୟାନ୍ସ ରହିଛନ୍ତି ଆଉ ସେମାନଙ୍କ ଉପରେ ଏହାର କୁପ୍ରଭାବ ପଡୁଛି। ତେଣୁ ଏହାକୁ ରୋକିବା ପାଇଁ ବିସିସିଆଇ ନିର୍ଦ୍ଦେଶ ଜାରି କରିବା ଉଚିତ। ଅନ୍ୟପଟେ ବିସିସିଆଇ ମଧ୍ୟ ଏନେଇ ଚିନ୍ତା କରୁଥିବା ସୂଚନା ମିଳୁଛି। ଖେଳାଳିମାନେ ଯେଭଳି ଏଭଳି ବିଜ୍ଞାପନଠାରୁ ଦୂରେଇ ରହିବେ, ସେ ନେଇ ବିସିସିଆଇ ନିୟମ ଆଣିବ ବୋଲି ଜଣାପଡୁଛି। ଏହା ସହିତ ଆଇପିଏଲ୍ ସମୟରେ ଷ୍ଟାଡିୟମରେ ନଜର ଆସୁଥିବା ତମାଖୁ ବିଜ୍ଞାପନ ମଧ୍ୟ ଭବିଷ୍ୟତରେ ଆଉ ଦେଖିବାକୁ ମିଳିବନି ବୋଲି ଜଣାପଡୁଛି।